ପୁରୀ ଜିଲ୍ଲା ନିମାପଡ଼ାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ନୟା ସବେରା ନିମାପଡ଼ା ୟୁଥ୍ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ପୁରୁଣା ବସଷ୍ଟାଣ୍ଡ ଗଡ଼ଅଡ଼ିଆ ଗଜଲକ୍ଷ୍ମୀଠାରେ ଭୂମିକା ଚକ୍ଷୁ ହସ୍ପିଟାଲ ସହଯୋଗରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। ଶତାଧିକ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। 22 ଜଣ ଚିହ୍ନଟ ହୋଇଥିବା ମୋତିଆବିନ୍ଦୁ ରୋଗୀଙ୍କ ଚକ୍ଷୁ ଅସ୍ତ୍ରୋପଚାର କରାଯିବ ବୋଲି ନୟା ସବେରା ସମ୍ପାଦକ ନିର୍ମଳ ପରିଜା କହିଛନ୍ତି। ଏହି ମାଗଣା ଚକ୍ଷୁ ପରୀକ୍ଷା ଶିବିରରେ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ I Trinath ପାତ୍ର, ଟ୍ରଷ୍ଟର ଉପଦେଷ୍ଟା ଜୀବନ ଜ୍ୟୋତି ଶତପଥୀ, ସଭାପତି ବିଶ୍ୱରଞ୍ଜନ ତ୍ରିପାଠୀ ପ୍ରମୁଖ 40ରୁ ଉର୍ଦ୍ଧ୍ୱ ସଦସ୍ୟ ଚକ୍ଷୁ ପରୀକ୍ଷା ଶିବିରରେ ଯୋଗଦାନ କରିଥିଲେ।
ନିର୍ମଳ ପରିଜା, ମୁଁ ନୟା ସବେରା ନିମାପଡ଼ା ୟୁଥ୍ ଟ୍ରଷ୍ଟର ସମ୍ପାଦକ। ବାସ୍ତବରେ ନୟା ସବେରା ନିମାପଡ଼ା ୟୁଥ୍ ଟ୍ରଷ୍ଟ ହେଉଛି ନିମାପଡ଼ା ଅଞ୍ଚଳର ଏକ ସାମାଜିକ ଅନୁଷ୍ଠାନ, ଯାହାକି ଏଥିରେ ପୁଅ ଆଉ ଝିଅ ମିଶି ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନେ ଏଥିରେ ଯୋଗ ଦେଇ ସାରିଲେଣି। ଏବଂ ଆମେ ନିମାପଡ଼ାରେ କିଛି କରିବା ପାଇଁ ଏହିପରି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷରେ ପାଖାପାଖି ଆମେ health camp, blood donation camp ଏବଂ ଆଜି ଆମେ ଯୋଉ କ୍ୟାମ୍ପଟି ରଖିଛୁ, ସେଟା ଗୋଟେ I camp, ଯୋଉଟାକି ମାଗଣା ଚକ୍ଷୁ ଶିବିର ରଖାଯାଇଛି। ଏଠି ଟେଷ୍ଟ ବିନା ମୂଲ୍ୟରେ କରାଯିବ ସମସ୍ତ ମାନଙ୍କ ପାଇଁ ଏବଂ ଯୋଉମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅଛି ଏବଂ ଯୋଉମାନଙ୍କର ରାସନ କାର୍ଡ ହଉ, ଅନ୍ତୋଦୟ କାର୍ଡ ହଉ, ଯୋଉମାନଙ୍କର ଅଛି, ସେମାନଙ୍କୁ ଆମେ ଏଠି ବା ଅପରେସନ ପାଇଁ ଆମେ ମାଗଣାର ସୁବିଧା ବା ଯୋଉଟା ସରକାରଙ୍କ ସୁବିଧା ଅଛି, ସେଟା ଆମେ ଦବୁ ତାଙ୍କୁ। ବହୁତ ଗରିବ ଗରିବ ଗୁରୁବା ଲୋକମାନେ ଅଛନ୍ତି, ଯୋଉମାନେ କି ଜାଣିପାରୁନାହାନ୍ତି ଏବଂ ଆଖିରେ ବହୁତ ଡିଫେକ୍ଟ ଥାଇ ମଧ୍ୟ ଆମେ ସାଧାରଣ ଲୋକଙ୍କୁ କହିପାରୁନୁ ବା ଜାଣିପାରୁନୁ ବା ଡକ୍ଟରଙ୍କ ପାଖକୁ ଭୟ କରୁଛୁ। ସେମାନଙ୍କ ପାଖରେ ଆମେ ପ୍ରଚାର ପ୍ରସାର ମାଧ୍ୟମରେ ପାଖାପାଖି 3 ଦିନ ହେଲାଣି ଆମର ଗାଡି ପ୍ରତ୍ୟେକ ପଞ୍ଚାୟତରେ ଏବଂ ୱାର୍ଡରେ, କାଉନସିଲର ବା ଟାଉନ ଏଠି ସବୁ ବୁଲୁଛି। ଏ ବୁଲିବା ଦ୍ୱାରା ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ, ଆପଣ ସଚେତନ ହୁଅନ୍ତୁ ଏବଂ ଆସନ୍ତୁ। ଆପଣଙ୍କ ଯଦି କିଛି ପ୍ରୋବ୍ଲେମ ଅଛି, ତାହେଲେ ଆମ ପାଖରେ ଡକ୍ଟର ଆସିଛନ୍ତି। ଭୂମିକା ହସ୍ପିଟାଲ ଆମକୁ ଏଠି କୋଅପରେଟ କରୁଛି ଏବଂ ସେମାନଙ୍କ ଡକ୍ଟର, ଷ୍ଟାଫ, ନର୍ସ ଆପଣମାନେ ବି ଦେଖିପାରନ୍ତି ଆସିଛନ୍ତି ଆଉ ସେମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ସହାୟତା କରୁଛୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।